କେଉଁ କାର୍ଯ୍ୟ କଲେ ମାନ ମିଳିବ, ଆପଣ ମତେ ବୁଝେଇ ଦେଇପାରିବେ ସ୍ୱାମୀ? ଆପଣ ତ ତ୍ରିକାଳ ଦାସୀ ବୀରବିଂଶ ବହୁ ସାର ଗୋଟିଏ ନାରୀ ଚୋରି କରିବାକୁ ଆପଣ ପଛଘୁଞ୍ଚା ଦେଇନାହାନ୍ତି ସ୍ୱାମୀ। କାହିଁକି ଜାଣ ଜାଣ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଶ୍ମଶାନରେ କଲ ପରିଣତ? ବହୁବାର ବୁଝାଇଲି ମୁହିଁ, ବହୁବାର ବୁଝାଇଲି ମୁହିଁ ସ୍ୱାମୀ। ମୋର ଦେବତା, ଚାଲନ୍ତୁ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ବଞ୍ଚାଇବା ପାଇଁ ସେହି ମାତ୍ର ଗୋଟିଏ ଉପାୟ, ସୀତା ନେଇ ରାମ ପଦେ ପଶିବା।
ମାନବ ପାଦ ତଳେ ଶରଣ ଭିକ୍ଷା କରିବ ବିସର୍ବାନନ୍ଦନ।
ସ୍ୱାମୀ, ପରମରେ ରକ୍ଷା କରନ୍ତୁ ସ୍ୱାମୀ। ମୁଁ ପରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ସତ୍ୟ ସତ୍ୟ କଥା ଜଣା ପଡ଼େ ମତେ। ନିଶ୍ଚୟ ଲଙ୍କା ପୁରା ହେବ ଶ୍ମଶାନରେ ପରିଣତ। ସ୍ୱାମୀ, ମୁଁ ତୁମକୁ ଅନୁରୋଧ କରୁଛି ସ୍ୱାମୀ, ଚାଲନ୍ତୁ ସୀତା ନେଇ ରାମ ପଦେ ପଶିବା, ସରଳ ଆନନ୍ଦରେ ଭୋଗ କର ରାଜ ସିଂହାସନ।
ସୀତା ନେଇ ରାମ ପାଦେ ବସିବି ଶରଣ।
ଚାଲିଗଲ ସ୍ୱାମୀ। ବାର ବାର ବୁଝାଇଲେ ସତ୍ୟ ବି ମନ ମଧ୍ୟରେ ଅଟଳ ପ୍ରତିଜ୍ଞା ସେହି ମାନବୀ ସୀତାର ପାଶେ। ଦେଖିବେ ସ୍ୱାମୀ, ଦେଖିବେ, ଚାହୁଁ ଚାହୁଁ ସ୍ୱର୍ଣ୍ଣମୟ ଲଙ୍କା କଟକ ଧୂଳିସାତରେ ହେବ ପରିଣତ। ହେଲେ ମୁଁ ହତଭାଗିନୀ କଣ କରିବି? ଗୋଟେ ପଟରେ ମାନବୀ ସୀତାକୁ ଫେରାଇ ଦେବା, ଗୋଟେ ପଟେ ମୋର ସ୍ୱାମୀଙ୍କର ଜୀବନ। ମା ଲଙ୍କିନୀ, ତୁମକୁ ତା ସର୍ବ କଥା ଜଣାଲ ମା। ତୁମ ପାଖରେ ଆମର ଏତିକି ମିନତି, ସ୍ୱର୍ଣ୍ଣମୟ ଲଙ୍କା କଟକ ଧୂଳିସାତ ହେବା ପୂର୍ବରୁ ତାକୁ ରକ୍ଷା କରିବୁ ଲୋ ମା, ଆଉ ରକ୍ଷା କରିବୁ ମୋର ହସର ଟଙ୍କା, ମଥାର ସିନ୍ଦୁର।
ରହିଛୁ ବାବୁ? ଦଶାନନ, ଦଶାନନ, କାହିଁକି ଏଠାରେ ବସିଛୁ? କଣ ହେଇଛି ତୋର? ମୋର ସାରି ଦଶ।
କୁହ।
କାହିଁକି ଗୋଟିଏ ନାରୀକୁ ଚୋରି କରି ଆଜି ସୁବର୍ଣ୍ଣମୟ ଲଙ୍କାପୁରକୁ ଭସ୍ମ କରିବାକୁ ଯାଉଛୁ?